ଆମେ ବର୍ତ୍ତମାନ ରହିଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଯେନ୍ ଦିଗଶିରା ଡାହୁବୁଡ ଆଉ ତମାମୁରା ସଙ୍ଗମସ୍ଥଳ ରହିଛି, ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞ ହଉଛି, 1008ଟା କୁଣ୍ଡର ଯେନ୍ ମହାଯଜ୍ଞ ହଉଛି, ସେତୁ ଆଜି ହଉଛି 3 ନମ୍ବର ଦିନ। ଆଉ 3 ନମ୍ବର ଦିନରେ ଦେଖିପାରୁଥିବେ କେନ୍ତା ଇନ ମାହୋଲ ରହିଛି, ଦେଖିପାରୁଥିବେ ଖଚାଖଚ ଭିଡ଼ ରହିଛି, ମାନେ ହଜାର ହଜାର ଭିଡ଼ ରହିଛି, ଯେନ୍ଟା କି ଆକଳନ କରା ନେଇଥାଇ। ଆଉ ଦେଖିପାରୁଥିବେ ଘଣ୍ଟା ଅଧା ଘଣ୍ଟା ଘଣ୍ଟା ଧରି ଇହାଦେ ଫସି ରହିଲେନ ଲୋକ, ମାନେ ଯେନ୍ ମାନେ ଦେଖବାର ଲାଗି ଭକ୍ତ ମାନେ ଆଇଥିଲେ, ଘଣ୍ଟା ଘଣ୍ଟା ଧରି ଫସି ରହିଲେନ। ଆପଣ ମାନେ ଦେଖିପାରୁଥିବେ କେନ୍ତା ତାଜା ଚିତ୍ର ଦେଖିପାରୁଥିବେ, କେନ୍ତା ପ୍ରକାର ଭିଡ଼ ରହିছে ଯେ ମାନେ ହଜାର ହଜାର ସଂଖ୍ୟାରେ ଭିଡ଼, ଯେନ୍ଟା କି ମାନେ ଅସଂଖ୍ୟ ଭିଡ଼ ଆମେ ବି କହିପାରମା, କାହିଁକି କି ଆମର ଗୋଟେ ଯେତ୍କି ମାନେ ଆକଳନ ବାହାରେ ଭିଡ଼ ରହିଛି, ଯେତ୍କି ମାନେ ଟାର୍ଗେଟ ନିଆ ହେଇଥିଲା, ଯେତ୍କି ଲୋକଙ୍କର ସମାଗମ ହେବା ବୋଲି ଯେନ୍ ଆକଳନଟା କରାହେଇଥିଲା, ସେ ସବୁ ରେକର୍ଡ ଭାଙ୍ଗିଛି। ଆଉ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି, ମାନେ ଗୋଟେ ଓଡ଼ିଶା ଇତିହାସରେ ପହଲା କରି ଗୋଟେ ଏନ୍ତା ଏଟେ ବଡ ସମାଗମଟେ ହଉଛି, ଆଉ ସେଟା ହଉଛି ଆମର ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ମାଟିରେ ହଉଛି। ଆଉ ଦେଖିପାରୁଥିବେ କେନ୍ତା ପ୍ରକାର ମାହୋଲ ଅଛି, କେନ୍ତା ଭିଡ଼ ରହିଛି ଇନ, ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଧରି କରି ଫସି ରହିଲେନ ଯେନ୍ ଶ୍ରଦ୍ଧାଳୁ ମାନେ ଯେନ୍ ଆସିଛନ୍ ସମାଗମକେ, ହଜାର ଘଣ୍ଟା ଘଣ୍ଟା ଧରି ଫସି ରହିଲେନ। ଆପଣମାନେ ଦେଖିପାରୁଥିବେ ଗାଡି ମଟର କେନ୍ତା ଜାମ ରହିছে, ଦେଖିପାରୁଥିବେ ତାଜା ଚିତ୍ର ଦେଖିପାରୁଥିବେ, ଯେଟା ଆକଳନ ବାହାରେ, ଏଇଟା ମାନେ କେବେ ଭାବିନଥାଇ ଏ ପ୍ରକାର ଗୋଟେ ଭିଡ଼ ରହିବା, ମହାସମାଗମରେ ଏ ପ୍ରକାର ଗୋଟେ ଭିଡ଼ ରହିବା। ଆଉ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାରେ, ଖାସ କରି ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଗୋଟେ ସମାଗମ ହେବା ଆଉ ଏ ପ୍ରକାର ଭିଡ଼ ରହିବା ବୋଲିକରି ଲୋକ ଆକଳନ ବି କରିନଥାଏ। ଦେଖିପାରୁଥିବେ ଗୋଟେ ହଜାର ହଜାର ସଂଖ୍ୟାରେ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। ତ ନିହାତି ପ୍ରତିକ୍ରିୟା ନେମା, ଯେନ୍ମାନେ ରହିଛନ୍ ଆଇଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ କେନୁ ଆସିଥିଲେ?
ବିଜେପୁର।
ଆଜ୍ଞା, ଆପଣ କେନ୍ତା ଲାଗୁଛି, କେତେ ଭିଡ଼ ଭଟକା?
ଭିଡ଼ ଭଟକା ତ ବଢିଆ ହଉଛି, ଆଉ ଇଆଡ଼େ ତ 3-4 କିଲୋମିଟର ଅଛନ୍, ଇଆଡ଼େ 3-4 କିଲୋମିଟର ଅଛନ୍, ଜାମ ହେଇଗଲା 2 ଘଣ୍ଟା ହେଲାନ ରୋଡ ରାସ୍ତା।
ମାନେ ଏନ୍ତା ଗୋଟେ ସମାଗମ ଗୋଟେ ପଶ୍ଚିମ ଓଡ଼ିଶା ଦେଖିଥିଲେ, ଏତ୍କି ଭିଡ଼ ଭଟକା?
ନାଇଁ, ଦେଖିଦେ।
ମାନେ ପହଲା କରି ଏଇଟା?
ପହଲା ଏଇଟା ତ।
ଆପଣ ବରଗଡ଼ ଜିଲ୍ଲାର ବିଜେପୁର ଆସିଥିଲେ?
ହଁ।
ଆଉ ଏଇ ପ୍ରକାର ଗୋଟେ ମାହୋଲ, ଏଇ ପ୍ରକାର ଗୋଟେ ମହା ସମାଗମ ଯେନ୍ ହଉଛି, ଏତେ ଭିଡ଼ ଆପଣ ବି କେବେ ଭାବିଥିଲେ, ଦେଖିଥିଲେ?
ଏତେ ତ ଦେଖିଥିଲି, କିନ୍ତୁ ଏତେ ଭିଡ଼ ହେବେ ବୋଲି ନା ଦେଖିଦେଇ।
ମାନେ ଆକଳନ ବାହାରେ, ଯେତ୍କି ଆମେ ନିହାତି ଶୁଣି ପାରୁଥିବେ, ମାନେ ଲୋକଙ୍କର ଆକଳନ ବାହାରେ ଭିଡ଼ ରହିଛି। ଆଉ ପଶ୍ଚିମ ଓଡ଼ିଶା କାଣା, ପଶ୍ଚିମ ଓଡ଼ିଶା ବାହାରୁ ବି ଇନକେ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍। ଆଉ ଦେଖିପାରୁଥିବେ କେନ୍ତା ସ୍ଥିତି ରହିছে, କେନ୍ତା ସମାଗମ ରହିছে, କେନ୍ତା ମାହୋଲ ରହିছে, ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭିଡ଼ ରହିছে। ମାନେ ଏଇଟା ପୁରା ଓଡ଼ିଶା ଇତିହାସରେ ପହଲା କରି ଗୋଟେ ଏନ୍ତା ଗୋଟେ ଯାତ୍ରା ହଉଛି, ଆର୍ ଯେନ୍ ଯାତ୍ରାରେ କି ଏତେ ଏତେ ସଂଖ୍ୟାରେ ଭିଡ଼ ରହିଛି, ଆପଣ ମାନେ ତାଜା ଚିତ୍ର ଦେଖିପାରୁଥିବେ।